ନିଜ ଆୟତ୍ତକୁ ନେଇଯାଇଥିବା କରୋନା ପହଞ୍ଚି ପାରିନି ଆଦିମ ଜନଜାତିଙ୍କ ପାଖରେ। ପାହାଡ଼ିଆ ରାସ୍ତା ଦେଇ ଉପରକୁ ଚଢ଼ିପାରୁନି ମହାମାରୀ। କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ କରୋନା ନିଜର କାୟା ବିସ୍ତାର କରିଛି ସତ, କିନ୍ତୁ ଆଦିମ ଜନଜାତିଙ୍କ ଗାଁ ବଣ୍ଡାଘାଟି ସମ୍ପୂର୍ଣ୍ଣ ରୂପେ କରୋନାଠାରୁ ମୁକ୍ତ ହୋଇ ରହିଛି। ଅତି ସାଧାରଣ ଚାଲିଚଳନକୁ ଆପଣେଇ ବଞ୍ଚି ଆସୁଥିବା ବଣ୍ଡା ଲୋକେ କରୋନା ପାଇଁ ବିଶେଷ କୌଣସି ପଦକ୍ଷେପ ନେଉନଥିବା ବେଳେ ବାହାରକୁ ଯାଉଥିବା ବେଳେ କେବଳ ମାସ୍କ ବ୍ୟବହାର କରିବା ସହ ହାତ ସଫା ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ଏମାନେ କୌଣସି ସ୍ୱତନ୍ତ୍ର ଖାଦ୍ୟ ଖାଉନଥିବା ବେଳେ ନିଜର ପାରମ୍ପରିକ ଖାଦ୍ୟ ସାହାଯ୍ୟରେ କରୋନା ଭଳି ମହାମାରୀଠାରୁ ଦୂରେଇ ରହିବାରେ ସଫଳ ହୋଇଛନ୍ତି। ପ୍ରଶାସନିକ ସ୍ତରରେ ବଣ୍ଡାଘାଟିରେ ସରକାରଙ୍କ ଯୋଜନାକୁ ପ୍ରଶାସନ ବେଶ ଭଲ ଭାବେ ପହଞ୍ଚାଉଛନ୍ତି। କରୋନାଠାରୁ ଲୋକଙ୍କୁ ଦୂରେଇ ରଖିବା ପାଇଁ ପ୍ରଶାସନ ତରଫରୁ ସଚେତନତା କାର୍ଯ୍ୟକ୍ରମ ହେଉଥିବା ବେଳେ କିଛି ସ୍ୱେଚ୍ଛାସେବୀ ମଧ୍ୟ ବଣ୍ଡାଘାଟିରେ ମାସ୍କ ବଣ୍ଟନ ସହ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ବୁଦ୍ଧିଜୀବୀଙ୍କ ମତ, ବଣ୍ଡାମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକ, ତେଣୁ ସେମାନଙ୍କ ନିକଟରେ କରୋନା ପହଞ୍ଚି ପାରିନି। ସାରା ଦେଶ କରୋନା ପାଇଁ ହାହାକାର ହୋଇଥିବା ବେଳେ ମାଲକାନଗିରିରେ ମଧ୍ୟ 3000ରୁ ଅଧିକ ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ବଣ୍ଡାଘାଟିରେ କରୋନା ନ ପହଞ୍ଚିବାରୁ ସେଠାରେ ସମସ୍ତ ଉନ୍ନୟନମୂଳକ କାମ ସୁଚାରୁ ରୂପେ ଚାଲିଛି।